ନମସ୍କାର, ଜୟ ଜଗନ୍ନାଥ। ଏ ସଂସାରରେ କେହି ପରିପୂର୍ଣ୍ଣ ନୁହେଁ, ସମସ୍ତଙ୍କର ଦୁର୍ବଳତା ରହିଛି। ଯେମିତି କିଏ ବହୁତ ଶୀଘ୍ର ଦୌଡ଼ି ପାରେନି ତ କିଏ ଅଧିକ ଓଜନ ଉଠେଇ ପାରେନି, କିଏ ଅସାଧ୍ୟ ରୋଗରେ ପୀଡ଼ିତ ତ କିଏ ପଢ଼ିଥିବା ପାଠକୁ ମନେ ରଖିପାରେନି। ଏମିତି ଅନେକ ଉଦାହରଣ ରହିଛି। ଆପଣ କୌଣସି ବ୍ୟକ୍ତିଙ୍କୁ ଜାଣିଛନ୍ତି ଯାହାକୁ ସବୁକିଛି ପ୍ରାପ୍ତ ଅଛି, କିନ୍ତୁ ଆମେ ଜୀବନର ସେହି ଗୋଟିଏ ଦୁର୍ବଳତାକୁ ଜୀବନର କେନ୍ଦ୍ର ମାନି ଚାଲୁ ଓ ଦୁଃଖୀ ରହିଥାଉ? ଦୁର୍ବଳତା ତ ମଣିଷ ଜନ୍ମ କାରଣରୁ କିମ୍ବା ଦୁର୍ଭାଗ୍ୟ ଯୋଗୁଁ ପାଏ, କିନ୍ତୁ ମଣିଷ ସେ ଦୁର୍ବଳତାକୁ ନିଜର ଜୀବନ ବଞ୍ଚିବାର ଆଧାର ବନେଇଦିଏ। ଦୁର୍ବଳତା ନିଶ୍ଚିତ ଭାବରେ ଭଗବାନଙ୍କ ଦ୍ୱାରା ଦିଆଯାଇଛି, କିନ୍ତୁ ମଣିଷର ମନ ନିଜେ ସୃଷ୍ଟି କରେ। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।